ଦେଖନ୍ତୁ ସାଙ୍ଗମାନେ, ଆଇସା ଗୋଟେ ପ୍ରଜାପତି ଧରି କେମିତି ଖେଳୁଛି। ସେ ପ୍ରଜାପତିଟାକୁ ଏ ହାତ ସେ ହାତ କରି କେମିତି ଖେଳୁଛି। ପ୍ରଜାପତି, କଙ୍କି ଏସବୁ ଜିନିଷ ସେ ଧରିବାକୁ ବହୁତ ଭଲ ପାଏ। ଦେଖନ୍ତୁ, ଆମର ଆଜି ଆସିଛି ଚୁନା ଚୁନା ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ମୁଁ ଏବେ ସବୁଦିନ ଭିଡ଼ିଓ ଅପଲୋଡ଼ କରୁନି? କାହିଁକି ନା ଭିଡ଼ିଓ ମୁଁ ଡେଲି ଅପଲୋଡ଼ କରୁଥିଲି, ତ ଏବେ 8-10 ଦିନ ହେବ ମୁଁ ଡେଲି ଅପଲୋଡ଼ କରୁନି। 2-3 ଦିନରେ ଥରେ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରୁଛି। କାହିଁକି ନା ଯେ ଡେଲି ମାନେ ଏତେ ପରିଶ୍ରମ କଲା ପରେ ବି ଯେ ଯେତେବେଳେ ଭ୍ୟୁଟା ନ ଆସେ, ମନଟା ବହୁତ କଷ୍ଟ ହୁଏ। ସବସ୍କ୍ରାଇବ୍ଟା ନ ବଢ଼େ, ମନଟା ବହୁତ କଷ୍ଟ ହୁଏ। ତ ସେଥିପାଇଁ ମୁଁ ଡେଲି ଭିଡ଼ିଓ ଅପଲୋଡ଼ ମାନେ କରୁନି। ତ ମୁଁ 6 ମାସ ହେଲାଣି ବୋଧେ ମୋର ଚ୍ୟାନେଲଟା ଖୋଲିଲାଣି। ତ 6 ମାସ ଭିତରେ ମୋର ଜମା 167 ସବସ୍କ୍ରାଇବର୍। ତ ଭ୍ୟୁ ତ ଆପଣମାନେ ଚ୍ୟାନେଲ୍ ଚେକ୍ କଲେ ଦେଖିବେ ଭ୍ୟୁ ତ କ'ଣ କେମିତି ଆସୁଛି। ତ ଏତେ ପରିଶ୍ରମ, ଗୋଟେ ମାନେ ଗୋଟେ ଦିନରେ ଭିଡ଼ିଓ ନିଜେ ସୁଟ୍ କରିବି, ତ ରାତିରେ ତାକୁ ନିଜେ ଭିଡ଼ିଓ ଏଡ଼ିଟ୍ କରିବି, କଣ୍ଟେଣ୍ଟ ବି ନିଜେ ଭାବିକି ହିଁ ଦେବି, କାହିଁକିନା ମୋତେ ସପୋର୍ଟ କରିବାକୁ ତ କେହି ନାହାନ୍ତି। ତ ଏତେ ସବୁ କଲା ପରେ ଯେତେବେଳେ ଭିଡ଼ିଓଟା ମୁଁ ଅପଲୋଡ଼ କରିବି, ତାପରେ ଯଦି ଭ୍ୟୁ ଯଦି ମାନେ 100 200 ନ ଟପିବ, ତ କେମିତି ମାନେ ପୁରା ଇମ୍ପ୍ରେସ୍ ପୁରା ଭାଙ୍ଗି ଯାଉଛି, ଇଣ୍ଟରେଷ୍ଟ ଜମା ବି ହେଉନି। ତ ସେଥିପାଇଁ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁନି। ତ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବି ଦେଖୁଥିବେ, ତ ଯେଉଁମାନେ ଚ୍ୟାନେଲ୍ ନୂଆ କରିଛନ୍ତି, ମାନେ 2 3ଟା ଭିଡ଼ିଓ ଅପଲୋଡ଼ କଲା ପରେ ସେମାନଙ୍କର ମାନେ 1000 2000 ସବସ୍କ୍ରାଇବର୍ ବି ହେଇଯାଉଛନ୍ତି। ତ ମୁଁ ବି ଏମିତି ବହୁତ ଚ୍ୟାନେଲ୍ ଦେଖିଛି ଯେ ଏବେ ମାନେ ମୋ ପଛରେ ସେମାନେ ଖୋଲିଛନ୍ତି। ଏବେ କିଏ ମାସେ, କିଏ 2 ମାସ, କିଏ 8 ଦିନ, 10 ଦିନ, ଆରି ଭିତରେ ସେମାନଙ୍କର ମାନେ ବେଶୀ ବି ଭିଡ଼ିଓ ଅପଲୋଡ଼ କରିନଥିବେ, ତ ସେମାନଙ୍କର ବହୁତ ସବସ୍କ୍ରାଇବ୍ ବଢ଼ୁଛି, ଭ୍ୟୁ ବି ବହୁତ ଆସୁଛି। ତ ଏଇସବୁ ଗୁଡ଼ାକ ଦେଖିଲା ବେଳକୁ ମୋତେ ପୁରା ଡିମୋଟିଭେଟ୍ ଲାଗୁଛି, ତ ଇଣ୍ଟରେଷ୍ଟଟା ପୁରା କମିଯାଉଛି। ତ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ ମୁଁ ନିଶ୍ଚୟ ଚେଷ୍ଟା କରିବି ସବୁଦିନ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କରିଥିଲି ଇଟିଲି ପିଠା। ତ ଆଜି ଖାଇବା ପାଇଁ ସକାଳୁ ଏଠି ଗୋଟେ ଅଥାର କରିଦେଇଛି। ତ ଆହୁରି ଆଣ ଅଛି କରିବା ପାଇଁ, କେତେବେଳେ କରିବି, ପୁଣି ରୋଷେଇ ବି କରିବି। ତ ଏବେ ପିଠାଟା କାଢ଼ି ସମସ୍ତଙ୍କୁ ଦେଇଦେବି ଖାଇବାକୁ, ତାପରେ ଦେଖିବା କ'ଣ ହେଉଛି। ଆଜି ଆସିଛି ଚୁନା ଚୁନା ମାଛ। ଏଇ ମାଛଟା ଆମର ବହୁତ ଦିନ ପରେ ଆସିଛି। ଆମର ଏଠି ଏ ମାଛଟା ବହୁତ ମିଳେନି। ତ ବାପା ବୋଉ ନେଇଯାଇଛନ୍ତି ବାଛିବା ପାଇଁ, କାହିଁକିନା ବୋଉ ଏକା ବାଛିଲେ ଡେରି ହେବ, ସେଥିପାଇଁ ବାପା ବୋଉ ନେଇଯାଇଛନ୍ତି ବାଛିବାକୁ। ତ ମାଛ କିଲେ ନୁହଁ, କିଲୋକୁ ଟିକେ କମ୍ ଅଛି, 800ରୁ 900 ଭିତରେ ଅଛି, 850 ନା କେତେ ମାଛ ଅଛି। ତ ଲେଟ୍ ହେବ ବୋଲି ବାପା ବୋଉ ମିଶିକି ବାଛୁଛନ୍ତି। ତ ଏଇଠି ମୁଁ ଆସିଲି ମାଛ ଭାଜିବାକୁ। ମାଛ ଆଜି ଚୁଲି ଲାଗିଛି, ବହୁତ ଦିନ ହେଲା ଚୁଲି ଲାଗିନଥିଲା, ବର୍ଷାରେ ଓଦା ହେଇଯାଇଥିଲା। ତ ମାଛ ଭାଜିବି ବୋଲି ଚୁଲିଟା ଲଗେଇ ଦେଇଛି। ତ କେମିତି ଧୂଆଁ ହେଉଛି ଦେଖିପାରୁଥିବେ। ତ ଚୁଲିଟା ଏଇ ବର୍ଷାରେ ପୁରା ଓଦା ହେଇଯାଇଛି। ଭାବୁଥିଲି ଲଗେଇବିନି, ପୁଣି କହିଲି ଟିକେ ଲଗେଇଦେଲେ ଶୁଖିଯିବ। ତ ମାଛଟା ବି ଛିଟକା ମାରୁଛି, ଗ୍ୟାସ୍ରେ ପୋଛିବାକୁ ବି ମୋତେ ଭାରି ତକଲିଫ ହେଉଛି। ତ ସେଥିପାଇଁ ଭାବିଲି ଚୁଲିଟା ଟିକେ ଲଗେଇଦେବି ବୋଲି। ତ ଦେଖିଲା ବେଳକୁ କେତେ ହେଉଛି ଓଦା ହେଇଛି। ତ ଲଗେଇଛି, ଦେଖିବା କ'ଣ ହେଉଛି ଆଗକୁ। ତ ମାଛଟା ଭାଜିଦିଏ, ତାପରେ ଦେଖିବା କ'ଣ ହେଉଛି। ମାଛ ଭଜା ଚାଲିଛି। ତ ଏଇଠି ପୁଅ ଆଜି ଗୁପଚୁପ୍ ବିକାକୁ କେଉଁଠି ଦେଖିଥିଲା ଟ୍ୟୁସନ୍ରୁ ଆସିଲା ପରେ, ତ ଗୁପଚୁପ୍ ନେଇ ଆସିକିରି ଭାଇ ଭଉଣୀ ଏଠି ଗୁପଚୁପ୍ ଖିଆ ଚଲେଇଛନ୍ତି। ତ ଆଇସାର ତ ବହୁତ ଫେଭରାଇଟ୍ ଗୁପଚୁପ୍। ତ ମୁଁ ସେ ଦୁଇ ଜଣଙ୍କୁ ଦେଇଦେଇଛି ଅଲଗା ଅଲଗା, କାହିଁକିନା ଦୁଇ ଜଣ ଏକାଠି ଖାଇଲେ ବାଟିଆ ପିଟା ହେବେ, ସେଥିପାଇଁ ଦୁଇ ଜଣଙ୍କୁ ଅଲଗା ଅଲଗା ଦେଇଦେଇଛି। ଦୁଇ ଜଣ ଯାକ ଅଲଗା ଅଲଗା ବସି ଖାଉଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ରୋଷେଇ ସରିଯାଇଛି। ତ ଭାତ କରିଦେଇଛି, ଆଉ ଏଇଠି ଡାଲି କରିଛି, କାହିଁକିନା ସେ ଯେଉଁ ଚୁନା ଚୁନା ମାଛ ତାକୁ ଟିକେ ରାଇ ଭଳିଆ ହେଲା, ତ ସେଥିପାଇଁ ଟିକେ ଡାଲି ବି କରିଦେଇଛି।
ଡାଲି ନହେଲେ ଖାଇପାରିବେନି ବାପା, ପୁଅ, ଝିଅ। ଝିଅର ଅବଶ୍ୟ ଆମର ଡାଲି ଭଲ ନୁହେଁ, ହେଲେ ଚୁନା ଚୁନା ମାଛ ତ ଝୋଳ ରହିବନି ନା, ଏମିତି ଶୁଖିଲା ଶୁଖିଲା ହେଇଛି, ତ ଡାଲି ନହେଲେ ଖାଇପାରିବେନି। ତ ମାଛଟା ଏବେ ହେଇଯାଇଛି ରେଡ଼ି। ତ ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଯାଉଛୁ ଏବେ ଖାଇବୁ। ଆଜି ପାଇଁ ମୋ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।